ବିଶୁ ମହାରଣା ଦାୟାଦଙ୍କ ବଂଶଧରମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖି ସେମାନଙ୍କୁ ସହଯୋଗ କରିବା ପାଇଁ ଏବେ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ପୁରୀ ଜିଲ୍ଲା ଗୋପ ବ୍ଲକ ମହଲପଡ଼ା ପଞ୍ଚାୟତ ଅଧୀନ ଅରେଇ ଗ୍ରାମରେ ଥିବା ବିଶୁ ମହାରଣାଙ୍କ ଦାୟାଦ କୃଷ୍ଣଚନ୍ଦ୍ର ମହାରଣାଙ୍କ ପରିବାର ଯେଉଁଭଳି ଭାବରେ ଅସୁବିଧାରେ ଦିନ କାଟୁଛନ୍ତି, ସେ ନେଇ ସାମାଜିକ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଏବେ ମୁହଁ ଖୋଲିଛନ୍ତି ପୁରୀ ଜିଲ୍ଲାପାଳ।
ସେ ତା ଦେହରେ ଖବରଟି ପାଇଲା ପରେ ଇମିଡ଼ିଏଟଲି ଆମେ ଟିମ୍ଟିକୁ ଫିଲ୍ଡକୁ ପଠେଇଥିଲୁ। ଯଦି ମୋତେ ଠିକ୍ ମନେ ହେଉଛି, ସେମାନେ ଯାହା ସୋସିଆଲ ସିକ୍ୟୁରିଟି ସ୍କିମ୍ସ ଅଛି, ଓଲ୍ଡ ଏଜ୍ ପେନସନ୍ କୁହନ୍ତୁ କିମ୍ବା ରାସନ କାର୍ଡ଼ ହେଉଛି, ସେସବୁ ସେମାନେ ପାଇଛନ୍ତି। ତାଙ୍କ ଫ୍ୟାମିଲି ଭିତରେ ଜଣେ ଅନ୍ତ୍ୟୋଦୟରେ କଭର୍ଡ଼ ଅଛନ୍ତି, ଆଉ ଜଣେ ରାସନ କାର୍ଡ଼ ବି ଅଛି। ତତ୍ସହିତ ଆମର ଉଭୟଙ୍କୁ ଆମର ବର୍ତ୍ତମାନ ଯେଉଁ ସରକାର ତରଫରୁ ଗୃହ ଆମର PMAY ପାଇଁ ଯେଉଁ ସର୍ଭେ ଚାଲିଛି, ଉଭୟଙ୍କର ସର୍ଭେ ମଧ୍ୟ ତା ଦେହରେ ସମ୍ପନ୍ନ ହେଇଛି। ତ ଡେଫିନେଟଲି ଆମେ ଯେଉଁ ସର୍ଭେ ସମ୍ପନ୍ନ ହେଲା ପରେ ଯେଉଁ ନୂଆ ଟାର୍ଗେଟ୍ ଆସିବ, ଡେଫିନେଟଲି ସେମାନେ ତା ଦେହରେ ପଞ୍ଜୀକୃତ ହେଇକି ଘର ପାଇବେ।
ସେମାନେ କହୁଛନ୍ତି କି ଆମେ ସେ ଜାଗାରେ ଏମିତି ଗୋଟେ କ'ଣ ଅଛି, ତାଙ୍କ ପିଢ଼ି ଗୁଡ଼ା ପିଲାମାନେ ସବୁ ପାଗଳ ହେଇଯାଉଛନ୍ତି। ସେମାନେ କହୁଛନ୍ତି ଆମ ଜାଗା ସରକାର ନେଇଯାଉ, ତ ଆମକୁ ଆଉ ଗୋଟେ କୋଉଠି ଛୋଟିଆ ଜାଗା ଦିଅନ୍ତୁ। ତାଙ୍କର ହ୍ୟୁଜ୍ ଜାଗା ସାର୍।
ରାଇଟ୍। ତ ଯଦି ସେଭଳି କିଛି, ଯଦିଓ ସେମିତି ଏକ୍ସପ୍ରେସ୍ କିଛି ଜିଲ୍ଲା ପାଖରେ ସେମିତି ଅଧିକାର ନାହିଁ ଇମିଡ଼ିଏଟଲି ଲ୍ୟାଣ୍ଡ କିଛି ସିଫ୍ଟ କରିବାର, ବଟ୍ ଡେଫିନେଟଲି ଯେହେତୁ ଓଡ଼ିଶାର ଇତିହାସରେ, କୋଣାର୍କର ଇତିହାସରେ ତାଙ୍କର ଅବଦାନ ରହିଛି, ସ୍ୱତନ୍ତ୍ର ସ୍ଥାନ ରହିଛି, ଆମେ ତାଙ୍କ ସହିତ ଆଲୋଚନା କରିବୁ ଏବଂ ଯାହା ବି ଆଇନର ପରିଧିରେ ଜିଲ୍ଲାରେ କିମ୍ବା ରାଜ୍ୟ ସ୍ତରରେ ସମ୍ଭବ ହେବ, ଡେଫିନେଟଲି ଆମେ ତାଙ୍କୁ ସହଯୋଗ କରିବୁ ଏବଂ ସେ କେମିତି ଏକ ଭଲ ବାତାବରଣରେ ରହିବ ଏବଂ ଭଲ ସ୍ୱାସ୍ଥ୍ୟ ରହିବ, ତା ଉପରେ ଆମେ ଡେଫିନେଟଲି ତାଙ୍କ ସହିତ ଆଲୋଚନା କରିବୁ।
ତେବେ ଜିଲ୍ଲାପାଳଙ୍କ କହିବା ଅନୁଯାୟୀ ଏକ ଟିମ୍ ଗଠନ କରାଯାଇ ଏହାର ତଦନ୍ତ ଆରମ୍ଭ ହୋଇଛି। ଯଦି ତଦନ୍ତରେ ସତ୍ୟାସତ୍ୟ ଆସେ, ତାହେଲେ ସରକାରୀ ସହାୟତା ନିଶ୍ଚୟ ଯୋଗାଇ ଦିଆଯିବ। ତେବେ ଐତିହ୍ୟ ପରମ୍ପରାର ବିରଳ କୀର୍ତ୍ତିରାଜି ପାଇଁ କୋଣାର୍କ ସୂର୍ଯ୍ୟ ମନ୍ଦିର ବିଶ୍ୱରେ ଗୌରବ ଅର୍ଜନ କରିଛି, ଯାହାକୁ 1200 ଖ୍ରୀଷ୍ଟାବ୍ଦରେ 1200 ବଢ଼େଇ ମିଶି ନିର୍ମାଣ କରିଥିଲେ। ଆଉ ସେହି 1200 ବଢ଼େଇମାନଙ୍କ ମଧ୍ୟରେ ଅନ୍ୟତମ ଥିଲେ ବିଶୁ ମହାରଣା। ତାଙ୍କ ପରିବାର ଗୋପ ବ୍ଲକ ମହଲପଡ଼ା ପଞ୍ଚାୟତ ଅରେଇ ଗ୍ରାମରେ ବସବାସ କରି କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରୁଥିଲେ। ଏବେ ବି ରାତି ପାହିଲେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମେ। କିନ୍ତୁ ଯେଉଁମାନେ ନିଜ ନିହାଣ ମୁନରେ ଏହାକୁ ତିଆରି କରିଥିଲେ, ସେହି ବଢ଼େଇ କୂଳ ଏବେ ବିପଦରେ ରହିଛନ୍ତି। ତେଣୁ ସେମାନଙ୍କ ସମସ୍ୟାକୁ ଜିଲ୍ଲା ପ୍ରଶାସନ ଆଖି ସାମ୍ନାକୁ ଆଣିବା ପାଇଁ ସେମାନଙ୍କ ସମ୍ପର୍କରେ ସୂଚନା ସଂଗ୍ରହ କରି ଆମେ ଖବର ପ୍ରସାରଣ କରିଥିଲୁ। ଆଉ ଖବର ପ୍ରସାରଣ ପରେ ଏବେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଛି। ସେପଟେ ତୁରନ୍ତ ଏକ ଟିମ୍ ବିଶୁ ମହାରଣାଙ୍କ ଦାୟାଦ କୃଷ୍ଣଚନ୍ଦ୍ର ମହାରଣାଙ୍କ ପରିବାର ପାଖରେ ପହଞ୍ଚିବେ ବୋଲି ସୂଚନା ମିଳିଛି।
ମୋ ନାଁ କୃଷ୍ଣଚନ୍ଦ୍ର ମହାରଣା, ଗ୍ରାମ ଓରେଇ, ପଞ୍ଚାୟତ ମହଲପଡ଼ା ଆଉ ଗୋପ ବ୍ଲକ।
କ'ଣ କହିବା, ଯେଉଁ ବର୍ତ୍ତମାନ ପାଇଁ ବିଶୁ ମହାରଣାଙ୍କର ଯେଉଁ 1200 ବଢ଼େଇଙ୍କ ଯେଉଁ ବିଶୁ ମହାରଣା ଥିଲେ, ତାଙ୍କରି ପରିବାର
ତାଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ କୋଣାର୍କ ଯେଉଁ ବିଶୁ ମହାରଣା ଥିଲା ମୁଖ୍ୟ କାରିଗର, ତାର ହେଉଛି 28 ପୁରୁଷ। ଆଉ ଇଏ ଘରଟାରେ ମୁଁ ବହୁତ ତଳି ତଳି ପିଲା ପାଗଲା ହେଇଯାଉଛନ୍ତି, ସବୁ ପ୍ରକାର ହେଉଛନ୍ତି, ନିଜେ ଚଳିବାକୁ ନାହିଁ। ନିଜେ ଏଠି ପାଣି ଗଲେ ସାହି ପଡ଼ିଶାରେ ମୁଁ ସମସ୍ତଙ୍କଠୁ ମାଡ଼ ବି ଖାଉଛି। ସେଥିରୁ ହେଉଛି କହୁଛି ପାଣି ଗଲା କୁଆଡ଼େ କ'ଣ କରିକି ମୋତେ କୌଣସି ପ୍ରକାର ରଖେଇ ଦେଉନାହାନ୍ତି। ଏଠି ଚଳିବାକୁ କଷ୍ଟ ହେଉଛି। ତାପରେ କ'ଣ ପ୍ରକାର ସରକାରଙ୍କୁ କୌଣସି ପ୍ରକାର ଯାଇକି ଗୁହାରି କଲେ ସୁଦ୍ଧା ବି ସେ କାହିଁକି ଇଏ କରୁନାହାନ୍ତି। ତ ମୁଁ କେମିତି ବଞ୍ଚିବି ଆଉ କେମିତି ଖାଇବି? ମୋର ବି ରୋଜଗାର ନାହିଁ। ଆଉ ମୁଁ ମୂର୍ତ୍ତି କାମ କରେ ସୁଦ୍ଧା, ପଥର ମୂର୍ତ୍ତି, କିନ୍ତୁ ବର୍ତ୍ତମାନ ଏଇନେ କରିପାରୁନାହିଁ। ଆମର ପୁଅ ପାଗଲା ହେଇଗଲାଣି, ଗୋଟେ ପୁଅ ପଳେଇଲା। ଆଉ ଏଇ ଗୋଟା ସରକାରଙ୍କୁ ଦାବି କରିକି ମୁଁ କହୁଛି ଯେ କେମିତି ଆମର ସରକାର ଏତେ ଟିକେ ନାକୁ ଆମ ପାଇଁକି ରକ୍ଷା କରିବା ପାଇଁକି ଆଉ ସାହାଯ୍ୟ କେଉଁଠି ଘର ଜାଗା ଦେଇକି ଘର କରିକି ଇଏ କରନ୍ତୁ। ଆଉ ଏ ଜାଗାକୁ କେମିତି ପର୍ଯ୍ୟଟନ ସ୍ଥଳୀ କରାଯାଉ, ମୁଁ ଏତିକି ନିବେଦନ କରି ପ୍ରାର୍ଥନା କରିକି କହୁଛି। କେମିତି ଇଏ ହେଉଛି, ଆମେ ମରିଗଲେ ମରିଯିବୁ, କିନ୍ତୁ ସେ ତାଙ୍କର ଯେଉଁ ବିଶୁ ମହାରଣା କହୁଥିଲେ ଏଇଠି ଇମାରତ କରିକି କୌଣସି ପ୍ରକାର ପର୍ଯ୍ୟଟନ ସ୍ଥଳୀ କଲେ ସେଠି ହେଉଛି ପାଖରେ ଶିବେଇ ସାନ୍ତରା ଡିହ ବି ଅଛି, ସେଠିରେ ଫାଉଣ୍ଡେସନ୍ ଇଟା ଅଛି, ଇଏ କରିକି ତାକୁ କେମିତି ବାହାର କରିକି ଉଦ୍ଧାର କରିକି ସେଠି କେମିତି ମନ୍ତ୍ରୀ କେମିତି ଇଏ କରୁଥିଲେ, ସେଗୁଡ଼ାକ କେମିତି ଉଦ୍ଧାର ହେଉ, ଏତିକି ନିବେଦନ କରୁଛି।